ଚାମ୍ପିଅନ ଟ୍ରଫି 2025ର ପଏଣ୍ଟ ଟେବୁଲ। ଚାମ୍ପିଅନ ଟ୍ରଫି 2025ର ପଏଣ୍ଟ ଟେବୁଲ ହେଲା ଅଦଳ ବଦଳ। କେଉଁ ଦଳ ଖେଳିବ କାହା ସହିତ ସେମିଫାଇନାଲ ମ୍ୟାଚ୍, ଟିମ୍ ଇଣ୍ଡିଆ କାହା ସହିତ ଆଇସିସି ଚାମ୍ପିଅନ ଟ୍ରଫି 2025ର ସେମିଫାଇନାଲ ମ୍ୟାଚ୍ ଖେଳିବ, ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଚଳିତ ବର୍ଷ ଦିନିକିଆ ଆଇସିସି ଚାମ୍ପିଅନ ଟ୍ରଫି 2025 ପାକିସ୍ତାନ ଏବଂ ଦୁବାଇରେ ଆୟୋଜିତ ହେଉଥିବା ବେଳେ ଗ୍ରୁପ୍ ଦୁଇଟିରେ ଏ ଏବଂ ବିରେ ରହିଛନ୍ତି ଚାରୋଟି ଲେଖାଏଁ ଦଳ ଏବଂ ଦୁଇଟି ଲେଖାଏଁ ମ୍ୟାଚ୍ ଖେଳି ସାରିଛନ୍ତି। ଗ୍ରୁପ୍ ଏରେ ଦେଖିବାକୁ ଗଲେ ଟିମ୍ ଇଣ୍ଡିଆ ଦୁଇଟି ମ୍ୟାଚ୍ ଖେଳି ଦୁଇଟି ବିଜୟୀ ଲାଭ କରିଛି ଏବଂ ନ୍ୟୁଜିଲାଣ୍ଡ ଦଳ ଦୁଇଟି ମ୍ୟାଚ୍ ଖେଳି ଦୁଇଟି ଯାକ ବିଜୟୀ ଲାଭ କରିଛି। ବାଂଲାଦେଶ ଏବଂ ପାକିସ୍ତାନ ଦଳ କୌଣସି ମ୍ୟାଚ୍ ଜିତି ପାରିନାହିଁ। ଗ୍ରୁପ୍ ବିରେ ଦେଖିବାକୁ ଗଲେ ବହୁତ ବଡ଼ ଝାମେଲା, କାହିଁକିନା ଗ୍ରୁପ୍ ବିରେ ଦକ୍ଷିଣ ଆଫ୍ରିକା ଗୋଟିଏ ମ୍ୟାଚ୍ ଜିତିଛି ଏବଂ ଅଷ୍ଟ୍ରେଲିଆ ଗୋଟିଏ ମ୍ୟାଚ୍ ଜିତିଛି ଏବଂ ଆଫଗାନିସ୍ତାନ ଗତକାଲି ଜିତିଛି। ସେହି ଦଳ ଦୁଇଟି ଯାକ ଲେଖାଏଁ ମ୍ୟାଚ୍ ଖେଳି ସାରିଛନ୍ତି ଏବଂ ଗୋଟିଏ ଲେଖା ସାଉଥ ଆଫ୍ରିକା ଏବଂ ଅଷ୍ଟ୍ରେଲିଆ ମ୍ୟାଚ୍ ବର୍ଷା ଯୋଗୁଁ ବାତିଲ ହୋଇଯାଇଥିଲା, ତେଣୁ ଗୋଟେ ଗୋଟେ ପଏଣ୍ଟ ପାଇଥିଲେ। ତେଣୁ ଦେଖିବାକୁ ଗଲେ ଆସନ୍ତାକାଲି ଅଷ୍ଟ୍ରେଲିଆ ଏବଂ ଆଫଗାନିସ୍ତାନ ମଧ୍ୟରେ ମହା ଲଢ଼େଇ ହେବ। ଯେଉଁ ଦଳ ବିଜୟୀ ଲାଭ କରିବ, ସେ ସିଧାସଳଖ ସେମିଫାଇନାଲରେ ପ୍ରବେଶ କରିବ ଏବଂ ଯଦି ଇଂଲଣ୍ଡ ଠାରୁ ଆଫ୍ରିକା ପରାସ୍ତ ହୁଏ, ତାହେଲେ ବି ସେମିଫାଇନାଲ ଖେଳିପାରିବ, କାହିଁକିନା ଇଂଲଣ୍ଡ ଦଳ ଗୋଟିଏ ବି ମ୍ୟାଚ୍ ଜିତି ନାହିଁ। ତେଣୁ ଇଂଲିଶ ଦଳ ଆଇସିସି ଚାମ୍ପିଅନ ଟ୍ରଫି 2025ରୁ ବାଦ ପଡ଼ିଛନ୍ତି। ଦେଖିବାକୁ ଲାଗୁଛି ଟିମ୍ ଇଣ୍ଡିଆର ସେମିଫାଇନାଲ ମ୍ୟାଚ୍ ଅଷ୍ଟ୍ରେଲିଆ କିମ୍ବା ଦକ୍ଷିଣ ଆଫ୍ରିକା ମଧ୍ୟରେ ହେବ। ତ ଫ୍ରେଣ୍ଡ, ଆପଣମାନେ କୁହନ୍ତୁ କମେଣ୍ଟରେ, ଅଷ୍ଟ୍ରେଲିଆ ସହ ହେଲେ ଟିମ୍ ଇଣ୍ଡିଆ ଜିତିପାରିବ କି? ତାହା କମେଣ୍ଟରେ ଲେଖନ୍ତୁ। ତ ଫ୍ରେଣ୍ଡ, ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।